ବଲାଙ୍ଗିରନେ ସାଧାରଣ ଲୋକଙ୍କର ଲାଗି ପୁରୁଣା ଡିଭିଜନ୍ ଅଫିସ୍ କେମ୍ପସ୍ ଭିତରେ ଆମର୍ ପସରା ଷ୍ଟଲ୍ ଉଦ୍ଘାଟନ ହେଇଯାଇଛି। ଇ ଷ୍ଟଲ୍ ଭିନ୍ ଭିନ୍ ସେଲ୍ଫ୍ ହେଲ୍ପ ଗ୍ରୁପ୍ ଆର୍ ଭିଏସ୍ଏସ୍ ସଦସ୍ୟଙ୍କର ଆଡ଼ୁ ତିଆରି ହେଇଥିବାର ପ୍ରକ୍ରିୟାକୃତ ଔଷଧୀୟ ଉପଭୋକ୍ତା ଆର୍ ହସ୍ତତନ୍ତ ଜିନିଷ ଲାଗି ଜିଲ୍ଲା ସ୍ତରୀୟ ବଜାର ସଂଯୋଗ ହିସାବେ କାମ କରବା। ଇ ଷ୍ଟଲ୍ ଭିନ୍ ଭିନ୍ ଏସ୍ଏଚ୍ଜିଙ୍କର ଲାଗି ଗୋଟେ ଭଲ୍ ସୁଯୋଗ ଆନିପାରବା, ଏଥିର୍ ଲାଗି କି ଇଠାନେ ମଧ୍ୟସ୍ଥି ମାନେ ନାଇଁ ରହନ୍। ସୂଚନା ଯେ ଶ୍ରୀ ଦେବୀଦତ୍ତ ବିଶ୍ୱାଳ, ପିସିସିଏଫ୍ ଆର୍ ଏଚ୍ଓଏଫ୍ଏଫ୍ ବଲାଙ୍ଗୀର ଏଫ୍ଏମ୍ୟୁ ଅଧୀନରେ ଥିବାର ଚିକାଲବାହାଲ ପଞ୍ଚାୟତ ଅଫିସନେ 10ଟା ଭିଏସ୍ଏସ୍ର ସଦସ୍ୟଙ୍କର ସମାବେଶକେ ସମ୍ବୋଧିତ କରିଥିଲେ। ଭିଏସ୍ଏସ୍ ସଦସ୍ୟମାନଙ୍କର ଭିତରେ ବିକଳ୍ପ ଆୟ ଉତ୍ପାଦନ ଲାଗି ଭିନ୍ ଭିନ୍ ଲଜିଷ୍ଟିକ୍ ସହାୟତା ଆର୍ ଜିନିଷ ମାନେ ବଣ୍ଟା ଯାଇଥିଲା। ବଲାଙ୍ଗୀର ଜଙ୍ଗଲ ବିଭାଗ ଆଡ଼ୁ ଦିଆଯାଇଥିବାର ବୈଷୟିକ ସହାୟତା ଆର୍ ଲଜିଷ୍ଟିକ୍ ସହାୟତା ସାଙ୍ଗେ 102 ଏସ୍ଏଚ୍ଜି ସଫଳତାର ସାଙ୍ଗେ ଭଲ୍ କାମ କରିଛନ୍। 2023-24 ବର୍ଷନେ 1500 କୁଇଣ୍ଟାଲ ଭର୍ମି କମ୍ପୋଷ୍ଟ କରିଛନ୍। ପିସିସିଏଫ୍ ଆର୍ ଏଚ୍ଓଏଫ୍ଏଫ୍ ବି ଭର୍ମି କମ୍ପୋଷ୍ଟ ବନେଇକରି ସେ ମାଧ୍ୟମନେ ଏସ୍ଏଚ୍ଜି ମାନେ ଯେନ୍ତା ମାଇକ୍ରୋ, କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗ ନେ ବଦଲିବେ, ସେଥିର୍ଲାଗି ରାଜ୍ୟ ସରକାରଙ୍କର ଯେନ୍ ଉଦ୍ଦେଶ୍ୟ ରହିଛେ, ତାର ଉପରେ ଧ୍ୟାନ ଦେଇଛେ।
ये जो ଷ୍ଟଲ୍ ଏବେ 17 ଜୁଲାଇକୁ ଇଏ ହେଲା, ଲଞ୍ଚ କରାଗଲା। ଆମର ପିସିସିଏଫ୍ ସାର୍ ଆସିକରି ସେକୁ ଓପନ୍ କଲେ। ତ ସେ ଷ୍ଟଲ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରଡ଼କ୍ଟ, ଯାହାକି ଭିଏସ୍ଏସ୍ ଲେଭେଲରେ, ଏସ୍ଏଚ୍ଜି ଲେଭେଲରେ ସେମାନେ ତିଆରି କରୁଛନ୍ତି। ତ ଏବେ କରେଣ୍ଟଲି ସେ ଷ୍ଟଲ୍ରେ 50 ପ୍ରଡ଼କ୍ଟ ଆରାଉଣ୍ଡ ଅଛି। ତ ଅଲଗା ଅଲଗା ପ୍ରଡ଼କ୍ଟ जो କି ଗାଁ ଏରିଆରେ, ମାନେ ଲୋକାଲି ସେମାନେ ପୁରା ଏସ୍ଏଚ୍ଜି ବାଲେ ସିମ୍ପଲି ଭିଲେଜ୍ ଲେଭେଲରେ ହିଁ ରିସୋର୍ସେସ୍, ର ମେଟେରିଆଲ୍ ଆଣିକରି ସେକୁ ପ୍ରିପେୟାର କରୁଛନ୍ତି, ତିଆରି କରୁଛନ୍ତି। ସେହି ମେଟେରିଆଲକୁ ଇଏ ଷ୍ଟଲ୍ରେ ରଖାଯିବ ଆଣ୍ଡ ସେଲ୍ କରାଯିବ। ତ ପର୍ପଜ୍ ଅଛି କି କାହିଁକି ଗାଁରେ ଯେବେ ସେମାନେ ସେଲ୍ କରୁଛନ୍ତି, ତ ଏତେ ବେଟର୍ ମାର୍କେଟ, ଏତେ ମାର୍କେଟିଂ ଫ୍ୟାସିଲିଟି ସେମାନେ ପାଉନାହାନ୍ତି और ମିଡଲ୍ ମ୍ୟାନ୍ ମାନେ ସବୁ ଟିକେ ଇନଭଲ୍ଭ ରହୁଛନ୍ତି। ବହୁତ ଲୋ ପ୍ରାଇସ୍ରେ ପରଚେସ୍ କରିଦେଉଛନ୍ତି ମେଟେରିଆଲକୁ, ତାପରେ ମେନ୍ ମାର୍କେଟରେ ଆସିକରି ସେମାନେ ସେକୁ ହାଇ କଷ୍ଟରେ, ହାଇ ପ୍ରାଇସ୍ରେ ସେଲ୍ କରୁଛନ୍ତି। ତ ସେହି ଜିନିଷକୁ ଆଭଏଡ଼ କରିବା ପାଇଁ ଇଏ ଗୋଟେ ଷ୍ଟଲ୍ ଆମର ଯେଉଁ ଇଏ ଓପନ୍ କରାହେଇଛି। ତ ଏବେ କ'ଣ ହେବ, ଯେଉଁ ବି ମେଟେରିଆଲ୍ ହେବ, ଡାଇରେକ୍ଟଲି ଆମର ଷ୍ଟାଫ୍ ମାନେ, ଆମର ଯେଉଁ ଟିମ୍ ଅଛି, ସେ ଡାଇରେକ୍ଟଲି ଗାଁକୁ ଯାଇକରି ସେକୁ ପରଚେସ୍ କରିବେ, ତାପରେ ଷ୍ଟଲ୍ରେ ସେକୁ ରଖିକରି ସେଲ୍ କରିବେ। ତ ଯେଉଁ ମିଡଲ୍ ମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ ସେମାନେ ଇଏ ହେଇଯିବେ, ରିମୁଭ୍ ହେଇଯିବେ from the supply chain और ବେଟର୍ ପ୍ରାଇସ୍ ଆମର ମା ମାନେ और ଭିଏସ୍ଏସ୍ ମେମ୍ବର୍ସ ମାନେ ସେମାନେ ପାଇପାରିବେ। ଆଉ ଡେଫିନେଟଲି ଯଦି ସେମାନେ ବେଟର୍ ପ୍ରାଇସ୍ ପାଇବେ, ତ ଫରେଷ୍ଟ ଉପରେ ଡିପେଣ୍ଡେନ୍ସି କମିଯିବେ, କାହିଁକି ସେମାନେ ଡାଇରେକ୍ଟ ଯେଉଁ ବି ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେ ଅଧିକା ପାଇ ଯଦି ସଫିସିଏଣ୍ଟ ଫଣ୍ଡ ପାଇଗଲେ କି ସଫିସିଏଣ୍ଟ ଇନକମ୍ ପାଇଗଲେ, ଦେନ୍ ସେମାନେ ଫରେଷ୍ଟ ଉପରେ ଡିପେଣ୍ଡେନ୍ସି ଅଟୋମେଟିକଲି କମିଯିବେ।
ଭବିଷ୍ୟତନେ ଏସ୍ଏଚ୍ଜିନୁ ଏସ୍ଏମ୍ଇ ଯେନ୍ତା ହେବେ, ହେଥିର୍ଲାଗି ବଲାଙ୍ଗୀର ବନ ବିଭାଗ ତାଙ୍କର ଭର୍ମି କମ୍ପୋଷ୍ଟ ସବୁ ଘିନୁଛେ। ସ୍ଥାୟୀ ବିକାଶକେ ବଢ଼ାବାର ସାଙ୍ଗେ ଏ ଅଞ୍ଚଳକେ ସଶକ୍ତ କରବାର ଲାଗି ସେ ପ୍ରକ୍ରିୟା ଜାରି ରହିଛେ ଆର୍ ବହୁତ କମ୍ ଦିନ ଭିତରେ ଇ ଷ୍ଟଲ୍ର ଦାୟିତ୍ୱ ନେବେ ଏସ୍ଏଚ୍ଜି ମା ମାନେ, ଯେନ୍ଥିର୍ ଲାଗି ସେମାନେ ବି କମେଇ ପାରବେ ଭଲ୍ ଦୁଇ ପଇସା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।